ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ଆପଣମାନଙ୍କୁ ହ୍ୟୁମାନ ସାଗରଙ୍କ କିଛି ସଂକ୍ଷିପ୍ତ କଥା ସୂଚନା ଦେବାକୁ ଚାହିଁବି ଯେ ହ୍ୟୁମାନ ସାଗର ନିଜକୁ ଧର୍ମ ନିରପେକ୍ଷ ସିଙ୍ଗର ଭାବରେ ଘୋଷଣା କରୁଛନ୍ତି, କାରଣ ସେ ସବୁ ଧର୍ମର ଗୀତ ଗାଇବାକୁ ପସନ୍ଦ କରନ୍ତି। ଏଥିରେ କ'ଣ ଆପଣମାନେ ଅନୁମାନ କରୁଛନ୍ତି? କାରଣ ସେ ତାଙ୍କର ତାହା ଏକ ପ୍ରଫେସନାଲ ବୋଲି ଭାବି ନେଇଛନ୍ତି, ତେଣୁ ସେ ସମସ୍ତ ପ୍ରକାର ଗୀତ ଗାଇପାରିବେ। ସେ ଯାହା ବି ହେଉ, କନକ ନ୍ୟୁଜ୍ ଚ୍ୟାନେଲକୁ ତାଙ୍କୁ ଡକାଯାଇଥିଲା, ସେଥିରେ ସେ କ'ଣ କହୁଛନ୍ତି ଚାଲନ୍ତୁ ତାଙ୍କ ମୁଖରୁ ଶୁଣିନେବା।
ଆପଣଙ୍କ ଭଏସରେ କ'ଣ ଭଜନ ସୁଟ୍ କରେନି?
ନାଇଁ, ସୁଟ୍ କରିବା କଥା ନୁହଁ।
ହ୍ୟୁମାନ ବାବୁ, ଯେତେବେଳେ ଆମେ 2023ରେ କଥା ହଉଛେ, ଆମେ ବହୁତ ମଡର୍ଣ୍ଣ ହେଇସାରିଲେଣି। ଆମେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛେ, ବିଭିନ୍ନ ପ୍ରକାର କଥା କହୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ। ଆପଣଙ୍କ ଉପରେ ଧର୍ମକୁ ନେଇକି ଆଲିଗେସନ କାହିଁକି ଆସେ?
ସେଇଟା ସାର୍ ମିସକନସେପସନ୍ ତାଙ୍କ ଉପରେ ରହିଯାଇଛି ଯେ ମୁଁ ଦେଖନ୍ତୁ ଭଜନ ଗାଉନି ବୋଲି। ଭଜନ ଗାଇବାଟା ଗୋଟେ ଛୋଟ କଥା ନୁହଁ। ଗୋଟେ ଭଜନ ସିଙ୍ଗର ହବାକୁ ବହୁତ କିଛି ଦରକାର, ମାନେ ସେ ଫିଲ୍ ଦରକାର, ସେ ଭାବ ଦରକାର, ଆଉ ସୁଟ୍ ବି କରିବା ଦରକାର। ମୁଁ ଗୋଟେ ନାଇଁ, ସୁଟ୍ କରିବା କଥା ନୁହଁ।
ଆପଣଙ୍କ ଭଏସରେ କ'ଣ ଭଜନ ସୁଟ୍ କରେନି?
ବହୁତ ସିଙ୍ଗର୍ସ ମାନେ ଅଛନ୍ତି ଦେଖନ୍ତୁ, ଯୋଉମାନେ ଭଜନ ତାଙ୍କୁ ସୁଟ୍ କରେ ନାହିଁ।
କିନ୍ତୁ ହ୍ୟୁମାନ ବାବୁ, ୟୁଟ୍ୟୁବ ଖୋଲିଦେଲେ ଜିସସ୍ଙ୍କର ଏତେ ଗୀତ ଆପଣ ଗାଇଛନ୍ତି, ଆପଣ ପ୍ରେୟାର ବି ଗାଉଥିଲେ, ସେ ବି ଗୋଟେ ହଁ, ଓଡ଼ିଆ ଭଜନ ଗାଇଛନ୍ତି।
ମୁଁ ଓଡ଼ିଆ ଭଜନ ବି ତ ଗାଇଛି।
କିନ୍ତୁ ସେମିତି କିଛି ଡିଫରେନ୍ସିଏସନ ହୁଏ କି ଖ୍ରୀଷ୍ଟିଆନିଟି ଏବଂ ହିନ୍ଦୁଇଜମକୁ ନେଇକରି?
ସେମାନେ ଖ୍ରୀଷ୍ଟିଆନ ମାନେ କେବେ କ'ଣ ବିବାଦ କଲେ କି ନାଇଁ? ଆମର ମୁଁ ତ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହୁଛି, ମୁଁ ଖ୍ରୀଷ୍ଟିଆନ ଗୀତ ଯେତେ ବି ହେଲା ସବୁ ମନା କଲି, ଭାଇ ମୁଁ ଗାଇବିନି, କାହିଁକି ନା ସେଇ ଗୀତକୁ ମୁଁ ତ ଷ୍ଟେଜରେ ଗାଇ ପାରିବିନି, ଆଉ ସେଇ ଗୀତ ଗାଇକି ଲାଭ କ'ଣ?
କରିନାହାନ୍ତି। ହିନ୍ଦୁମାନେ ବିବାଦ ଆଜି ତାହେଲେ ଦର୍ଶକଙ୍କ ଆଗରେ ଗୋଟେ ଜିସସ୍ଙ୍କ ଗୀତ ଆଉ ଗୋଟେ ଜଗନ୍ନାଥଙ୍କ ଗୀତ ଗାଇ ଦିଅନ୍ତୁ ଆଉ କହିଦିଅନ୍ତୁ ମୁଁ ଧର୍ମ ନିରପେକ୍ଷ, ଛୋଟିଆ ଛୋଟିଆ ଲାଇନ।
ବିଲକୁଲ।
ଗୋଟେ ଜିସସ୍ଙ୍କ ଗୀତ ମୁଁ ଆପଣଙ୍କ ଠାରୁ ଶୁଣିବି।
ମୁଁ ଫାର୍ଷ୍ଟ ଆପଣ ଆମ ଜଗନ୍ନାଥ ଭଗବାନଙ୍କର ଗୀତ ଗାଇ ଦଉଛି। ତୋ ବିନା ମୋର କିଛି ନାହିଁ, ତୋ ବିନା ବଞ୍ଚିବାର ନାହିଁ, ତତେ କାଳିଆ ଦେଖିବା ପାଇଁ। ଫେଭରେଟ ସଙ୍ଗ।
ହ୍ୟୁମାନ ସବୁ ଗୀତ ଗାଆନ୍ତି, ଗୋଟେ ବହୁତ କରତାଳି ହେଇଯାଉ, କାଳିଆର ଗୀତ ହ୍ୟୁମାନ ଗାଇଲେ।
ସାର୍, ମୁଁ ଆପଣଙ୍କୁ କହିଦିଏ, ଷ୍ଟାର୍ଟିଂ ଟାଇମରେ ଯେତେବେଳେ ମୁଁ ଶୋଜ କରୁଥିଲି, ଡେଫିନେଟଲି।
ଆଜ୍ଞା। ମୁଁ ଜିସସ୍ଙ୍କର ବି ଗୋଟେ ଗୀତ ଶୁଣିବି ଆପଣଙ୍କଠାରୁ। ହଁ।
ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ, ଭଲ ପାଏ ଯାହାକୁ ସେଇ ନାମ, ନୀତି ଖୋଜେ ତାହାକୁ ସେଇ ନାମ, ସେଇ ତ ମୋ ପ୍ରିୟ ନାମ, ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ।
ଚମତ୍କାର ହ୍ୟୁମାନ ବାବୁ, ଆପଣ ସତରେ ହ୍ୟୁମାନ।
ଖାଲି ଆମର ମୁସଲିମ ଭାଇମାନଙ୍କଠୁ ଗୋଟେ ଆସିଯାନ୍ତା ଯଦି ଗୀତଟେ ଗାଇବା ପାଇଁ, then definitely I will be I would ଡେଫିନେଟଲି ଆଜ୍ଞା।
ସବୁ ଧର୍ମକୁ ଆପଣ ସମ୍ମାନ କରନ୍ତି। ଯଦି ଭଲ ଭଜନ।